କୋରାପୁଟ ଜିଲ୍ଲା ସୁନାବେଡ଼ା ନିକଟସ୍ଥ ସ୍ଥାନୀୟ ରାଜପଲମା ଗ୍ରାମଠାରେ ଜାତୀୟ ଖାଇବା ତେଲ ଖଜୁରୀ ତେଲ ମିଶନ ଆନୁକୂଲ୍ୟରେ ଜିଲ୍ଲା ଉଦ୍ୟାନ ବିଭାଗ ତରଫରୁ କର୍ଷକ ମହର୍ଷି ଅଏଲ୍ସ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଏକ ବୃହତ୍ ଖଜୁରୀ ତେଲ ଚାରା ରୋପଣ ଅଭିଯାନ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ମହାନ୍ତି, ସମ୍ମାନୀୟ ଅତିଥି କୋରାପୁଟ ଓୟୁଏଟିର ବୈଜ୍ଞାନିକ ଡକ୍ଟର ପରଶୁରାମ ଶିଆଳ, କୋରାପୁଟ ଉଦ୍ୟାନ ଓ କୃଷି ବିଭାଗର ଉପନିର୍ଦ୍ଦେଶକ ସୁଦାମ ଚନ୍ଦ୍ର ବିଶ୍ୱାଳ, କୋରାପୁଟ ଉଦ୍ୟାନ ଓ କୃଷି ବିଭାଗର ସହନିର୍ଦ୍ଦେଶକ ପୁରଞ୍ଜୟ ପାଣିଗ୍ରାହୀ, ଜୟପୁର ଉଦ୍ୟାନ ଓ କୃଷି ବିଭାଗର ସହନିର୍ଦ୍ଦେଶକ ସଞ୍ଜୀବ ମହାନ୍ତି, କୋରାପୁଟର ସମସ୍ତ ବ୍ଲକ ଉଦ୍ୟାନ କୃଷି ଅଧିକାରୀ, କର୍ଷକ ମହର୍ଷି ଅଏଲ୍ସ ପ୍ରାଇଭେଟ ଲିମିଟେଡ୍ର ନିର୍ଦ୍ଦେଶକ ଡକ୍ଟର ପୃଥିବୀ ମୋହନ, କର୍ଷକ ମହର୍ଷି ଅଏଲ୍ସର ପ୍ରାଇଭେଟ ଲିମିଟେଡ୍ର ରୋପଣ ଅଧିକାରୀ ବିଜୟ କୁମାର ଦାସ, ରାଜପାଲମା ଗ୍ରାମ ପଞ୍ଚାୟତର ସରପଞ୍ଚ ମଧୁ ଜାନି, ମୁଖ୍ୟ ଚାଷୀ ଦିଲୀପ ଚୌଧୁରୀ ଆଦି ଯୋଗ ଦେଇଥିଲେ। ଏହି ମିଶନ ଦ୍ୱାରା ଉକ୍ତ କମ୍ପାନୀ ବୃକ୍ଷରୋପଣ ପାଇଁ ଜମି ଅଧିଗ୍ରହଣ କରିବା ପାଇଁ ସରକାର ସମସ୍ତ ପ୍ରକାର ସହଯୋଗ କରିବେ। କୋରାପୁଟରୁ ମନୋଜ କୁମାର ମଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।